Back to my YouTube channel. ଏବେ ଆମେ ଯାଉଛୁ ଚନ୍ଦାହାଣ୍ଡି ବୁଲି ଯାଉଛୁ ନା, ମୁଇଁ ତମକେ ସବୁ ଦେଖାବି। ଏବେ ଆମେ ଜୁନାଗଡ଼ ପହଞ୍ଚିବୁ ନା। ଏଇଟା ହେଲା ଜୁନାଗଡ଼ର। ମାନେ ଦେଖିପାରୁଥିବ, ବର୍ତ୍ତମାନ ମିଠା କିଣୁଛନ୍, ତାଙ୍କର ରିଲେସନ୍ ଘରକୁ ଯାଉଛନ୍ ତ ସେଥିର୍ ଲାଗି ଏକା। ମୁଇଁ ତମକୁ ଦେଖାଉଛେଁ। ମିଠା କିଣୁଛନ୍ ଇନେ। ତ ଭାଇମାନେ, ଦେଖିପାରୁଥିବ, ଆମେ ଏବେ ଜୁନାଗଡ଼ ପାର ହେଲୁ ନା। ଆଉ ବର୍ଷା ପାଗ ହେଇଯାଇଛି, ତ ଜଲ୍ଦି ଜଲ୍ଦି ଟିକେ ଯିବାର ପଡ଼ବା, ଜଲ୍ଦି ବି ଫିରବାର ଅଛି। ଦେଖିପାରୁଥିବ, ବର୍ଷା ହେଲା କି ଆମେ ଲୁକିଛୁ ଏବେ, ରେନିକୋଟ୍ ପିନ୍ଧି କରି ଯିମୁ। ଯୋଉଥିନୁ ଆର୍ ବର୍ଷା ହେଇଗଲା ଦେଇଛି, ଜୋରସେ ବର୍ଷା ହେଇଯାଉଛି, ଦେଖିପାରୁନି। ବାପରେ, ଏନେ ତ ଟୋଟାଲି ବର୍ଷା ନାଇଁ ନା, ଦେଖୁଛ, ପୁରା ଶୁଖା ହେଇଯାଇଛେ। ଏନେ ଯେନ୍ତା ବର୍ଷା ହେଇଗଲା ଯେ ବାଟେ ରେନିକୋଟ୍ ପିନ୍ଧବାର୍ ପଡ଼ଲା। ଟୋଟାଲି ବର୍ଷା ନାଇଁ। ରାସ୍ତା ପୁରା ଶୁଖା, ଦେଖିପାରୁଛ, ଦେଖ। ଦେଖିପାରୁଥିବ,
ଯିମୁ ଆଉ ଦେଖୁଁ ରାସ୍ତା ନେ କାଣା ହଉଛେ, କାଣା କାଣା ହେଇଛେ, ସବୁ ମୁଁ ତମକେ ଦେଖାବି। ବର୍ଷା ବି ହେଇଯିବାରୁ ରାସ୍ତା ଦେଖ ତ କେତେ ଖତରନାକ ହେଇଛେ ରାସ୍ତା, ଦେଖୁଛ? ମାନେ ଆମେ ବୋଲଛୁ ଆମର ଆଡ଼େ ଖୁବ୍ ବର୍ଷା ହେଇଛେ, ବାକି ଇ ବାଟ ଅଧିକ ହେଇଛେ, ଦେଖୁଛ କେନ୍ତା ହେଇଛେ ଯେ। ଦେଖ।
ବର୍ଷା କମ୍ ହେଇଛେ।
ମାନେ ଯେତ୍କି ଦେଖିଛ ପୁରା ସବୁ ଏଇଟା ମକା ଚାଷ କରିଛନ୍। ପୁରା ସମାନ ନା, ତମେ ଯେତ୍କି ଦୂର ତମେ ଆଗେ ଯାଉଛ ପୁରା ସମାନ, ସବୁ ମକା ଚାଷ ଏଟା। ଇଆଡ଼େ ବି ଦେଖ, ଇଆଡ଼େ ବି ଦେଖ ପୁରା। ତ ଦେଖିପାରୁଥିବ ଭାଇମାନେ, ଏଇଟା ଗୋଟେ ହେଲା ବ୍ରିଜ। ଏଇଟା ହେଲା ଛତିଶଗଡ଼ର ଦେବଭୋଗ। ଏଟା କେନ୍ ଗାଁ? ଧରୁଆଗୁଡ଼ି। ଧରୁଆଗୁଡ଼ିର ଗୋଟେ ବ୍ରିଜ। ଏ ବ୍ରିଜର ନାଁ ହେଲା ଗାଡ଼ଘାଟ ନାଲ ବୋଲିକିନା ଅଛି, ବୋର୍ଡ ନେ ଲେଖା ହେଇଛେ ଗାଡ଼ଘାଟ ନାଲ। ଆଗେ ଥିଲା, ଦେଖୁଛ କି ନାଇଁ? ଦେଖିପାରୁଥିବ, ଏଇ ତଲର ଟା ଥିଲା। ଏଇଟା ହେଲା ତଲେ ଯାଉଥିଲା ବେଲେ ପାଣି ଆରୁ ଉପରେ ଜଗି ଯାଉଥିଲା। ଏବେ ଏଇଟା ନୂଆ ବ୍ରିଜ ହେଇଛେ। ତମେ ଦେଖ, ଏଇଟା ଆମେ ଇଆଡ଼ୁ ଆସ୍ଲୁ, ହେଲା, ଇଆଡ଼ୁ ଆସ୍ଲୁ ଆମେ। ପାଣି ଇଆଡ଼େ ବର୍ଷା କମ୍ ହେଇଛେ ଭାଇ, ହେଲା ଭାଇମାନେ, ଏଇଟା ପୁରା ବର୍ଷା କମ୍ ହେଇଛେ। ଆର୍ ପିଲାମାନେ ଦେଖୁଛ, ସେନା ପୁରା ମାଛ ଲଗଉଛନ୍। ପାଣି ବି ଟିକେ କମ୍ ଅଛେ, କମ୍ ଯାଉଛେ। ତ ଦେଖିପାରୁଥିବ, ରାସ୍ତା ପୁରା ବହୁତ ଖରାପ। ବିଶ୍ୱନାଥ ଏବେ ବେଲେ ତାକର ଲୋକର ସାଙ୍ଗେ କଥା ହେଲେ ଛତିଶଗଡ଼ି ଭାଷାରେ। ଆଗେ ଟିକେ ଯାଉଁ, ପୁରା ଖୁବ୍ ଖରାପ, ଦେଖୁଛ ତ, ବହୁତ ଖରାପ। ପୁରା ପାଣି ଯେନ୍ତା ହେଇଛେ। ତାଙ୍କର ରିଲେସନ୍ ଗୋଟେ ସନ୍ ଭେଟଲେ, ଛତିଶଗଡ଼ି ଭାଷାରେ କଥା ହେଲେ, ମୁଇଁ ତ କିଛି ବୁଝି ନାଇଁ ପାରିଲି। ଚାଲ ଦେଖମା ଆଗକେ ଆର୍ କାର୍ ସଙ୍ଗେ କଥା ହେବେ କି ଭେଟବେ କି।
अभी वो कुछ नहीं, वो ये चल रही थी, क्या है, जनगणना। हाँ। क्या की गा?
रोई की।
ले हंस की?
हैं? देवे ना। पैसा तो लेवे ना।
ଛତିଶଗଡ଼ି ଭାଷାନେ କଥା ହଉଛ। ଥିବ ବିଶ୍ୱନାଥ ପଗଡ଼ି ଘିନଛନ୍। ଆଉ ଏଇଟା ହେଲା ରୁମାଲ ବଲବା ଗାଁ ଗୋଟେ ଛତିଶଗଡ଼ର। ଆଗକେ ଆର୍ ଯିମୁ, ତାକର ନାନୀ ଘର ଅଛନ୍। ମାନେ ଏଇ ବାଟର କଥା ତ ମୁଇଁ ବୁଝି ନାଇଁ ପାରବାର୍ ଭାଇ। ଛତିଶଗଡ଼ ଭାଷା ଟିକେ ଟିକେ ଓଡ଼ିଆ ବି ଚାଲିଛି। ଆଗକେ ଗଲେ ନବରଙ୍ଗପୁର ଅଛେ, ନବରଙ୍ଗପୁର ଗଲେ ଗୋଟେ ଗାଁ ଅଛେ, ସେ ଗାଁକେ ଆମେ ଯିମୁ ଏବେ। ତମକୁ ମୁଇଁ ଦେଖାବି ସବୁ। ଦେଖ, ଏଇଟା ହେଲା ସେ ବ୍ରିଜ, ଯେନ୍ଟା କି ଆମର ଛିଲପା ରାସ୍ତା ଯାଇଛେ।
ଉର୍ମାଲ ଏଟା।
ଉର୍ମାଲ ବୋଲି ଗାଁର ତାର ଆଗକେ ଅଛେ ଏଇଟା। ମାନେ ଏଇଟା ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟକେ ପଲେଇ ଆଇଲୁ ନା, ହେଲା। ଆମେ କାହିଁ ରହିଲା ଛତିଶଗଡ଼, ଛତିଶଗଡ଼ରୁ ଦେବଭୋଗ, ଦେବଭୋଗରୁ କାଣା ହେଲା ଧରୁଆଗୁଡ଼ି, ଧରୁଆଗୁଡ଼ିରୁ ତାପରେ ଉର୍ମାଲ। ଦେଖିପାରୁଥିବ। ଦେଖ ଭାଇ, ଇଆଡ଼େ ବର୍ଷା ପୁରା କମ୍। କାଏଁ ଲାଗି ଦେଖ, ନଦୀ ନେଇଲେ କେତେ ଫୁଲ୍। ଆମ ଜୁନାଗଡ଼ଟା ଦେଖିଲ ତ ପୁରା ଟାଇଟ୍ କରି ଯାଉଛେ ପାଣି।
ଇଆଡ଼େ ବର୍ଷା କମ୍। ଦେଖିପାରୁଥିବ, ଏବେ ଆମେ ବିଶ୍ୱନାଥର ନାନୀ ଘରେ ଆସିଥିନୁ ଏଟାକେ। ଏବେ ଆମେ ବାହାରମୁ ନା। ଏଟା ହେଲା ମହରା। ହଁ, ମହରା ତ ମହରା, ଚନ୍ଦାହାଣ୍ଡି ମହରା, ଚନ୍ଦାହାଣ୍ଡି ବ୍ଲକ, ଗ୍ରାମ ପଞ୍ଚାୟତ ହେଲା ମହରା। ଏବେ ଆମେ ବାହାରମୁ। ଚନ୍ଦାହାଣ୍ଡି ଟିକେ ତମକେ ଦେଖେଇଦେବି, ତାପରେ ଆମେ ରହିମା। ଆଉ ଲେଟ୍ ବି ହେଇଗଲା ଭାଇ, 4:30 ହେଇଗଲା ନା, ଆଉ ଯିବାଟା ରାତି ହେଇଯିବ। ଠିକ୍ ଅଛି, ଭିଡ଼ିଓ ମେ। ଇ ରାସ୍ତା ଯିବା, ଇ ସିଧା ରାସ୍ତା ଯିବା। ଦେଖ, ଏଟା ହେଲା ଚନ୍ଦାହାଣ୍ଡି ଯିବା, 3 କିଲୋମିଟର ଅଛି। ଆଉ ମାଲଗାଁ ଯିବ, ବେହେରାମୁଣ୍ଡା ଯିବା, ବେହେରାମୁଣ୍ଡା ଇଆଡ଼େ ଯିବା। ମାଲଗାଁ ଆଉ ଚନ୍ଦାହାଣ୍ଡି ସିଧା ଯିବା। ଜାଣିଲ କି ନାଇଁ? ଇଆଡ଼େ ଯିବା ବେହେରାମୁଣ୍ଡା, ଆମେ ଯେନ୍ ରାସ୍ତା ଆସିଥିନୁ ସେ ରାସ୍ତା ହେଲା। ତ ଦେଖିପାରୁଥିବ ଭାଇମାନେ, ଆମେ ଏଇଟା ଦେଭୋଗରେ ପହଞ୍ଚିଲୁ। ଆଉ ବିଶ୍ୱନାଥ ଏବେ ପାତଲଘଣ୍ଟା ରେଟ୍ ପଚାରୁଛନ୍ କେତେ ଟଙ୍କା ଯେ। ଆଉ ବର୍ଷା ବି ହଉଛେ ନା, ଆମେ ଘରକେ ବାହାରିଲୁ ନା। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବି ଲାଇକ୍ କର, କମେଣ୍ଟ କର। ଆଉ ଯେନ୍ ଭାଇମାନେ ନୂଆ ଅଛ, ଟିକେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଆଉ ଛତିଶଗଡ଼ ଏରିଆ ଟିକେ ବୁଲି ଆସ, ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛି, ଦେଖିପାରୁଥିବ। ଏଇନା ବିଶ୍ୱନାଥ। ଠିକ୍ ଅଛି,